ନମସ୍କାର। ଆଜି ପବିତ୍ର ଇଦୁଲ ଜୁହା ପର୍ବ ଅବସରରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଶୁଭେଚ୍ଛା ଓ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଆଜି ପବିତ୍ର ଇଦୁଲ ଜୁହା। ମୁସଲିମ ଧର୍ମାବଲମ୍ବୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ଏହି ଇଦୁଲ ଜୁହା। ଏହା ତ୍ୟାଗ ଓ ବଳିଦାନର ପର୍ବ। ଏହାଛଡ଼ା ବଳିଦାନ ଦିନକୁ ମନେ ପକାଇବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଇଦ୍ ପାଇଁ ବିଭିନ୍ନ ମସଜିଦରେ ଗହଳି ଚହଳି ଲାଗିଥାଏ। ନମାଜ ପାଠ ସହିତ ପରସ୍ପର ଶୁଭେଚ୍ଛା ଜଣାଇଥାନ୍ତି ମୁସଲିମ ଭାଇ ଭଉଣୀମାନେ। ସକାଳୁ ସକାଳୁ ହଜାର ହଜାର ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ମସଜିଦରେ ନମାଜ ପାଠ ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥାନ୍ତି। ଆମ ରାଜ୍ୟର ବିଭିନ୍ନ ସହରରେ ଆଜିର ଦିନରେ ମୁସଲମାନ ଶ୍ରଦ୍ଧାଳୁମାନେ ଏକତ୍ରିତ ହେବା ସହିତ ନମାଜ ପାଠ, ପୁଣି ପରସ୍ପର ଭିତରେ ଅଭିନନ୍ଦନ, ଏହା ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥାଏ। ତେଣୁ ଆଜିର ପବିତ୍ର ଦିନରେ ସକାଳୁ ସକାଳୁ ମସଜିଦରେ ନମାଜ ପାଠ ସହିତ ଆଜିର ଦିନକୁ ସମସ୍ତେ ସେତିକି ଗୁରୁତ୍ୱ ମଧ୍ୟ ଦେଇଥାନ୍ତି।
ଏହି ଇଦୁଲ ଜୁହା ପର୍ବ ଇଦ୍ ପର୍ବର ଠିକ୍ 2 ମାସ ପରେ ଆସିଥାଏ। ଏହି ଇଦୁଲ ଜୁହା ପର୍ବ ରହିଛି କୁର୍ବାନୀର ପର୍ବ।
कि हर धर्म को मजहब से मिलाया किसने, हर धर्म को मजहब से मिलाया किसने? हमारे अयूब भाई ने। और गिरेबान को दामन से मिलाया किसने? हमारे अयूब भाई ने। चांद को धरती से मिला ना सके, मगर इंसान को इंसान से मिलाए हमारे अयूब भाई ने।
फानुस बनकर जिसको हिफाजती हवा करे,
क्या बात है,
वो शम्मा क्या बुझाएगी जिसको रोशनी खुदा करे।
बहुत खूब।
बरसों से फसाद हो रहा है, न तुम घटे हो न हम घटे हैं, बर्बाद हो रहा है ये गुलिस्तां हमारा। आओ मिलकर गाएंगे सारे जहां से अच्छा हिंदुस्तां हमारा। आओ मिलकर गाएंगे सारे जहां से अच्छा हिंदुस्तां हमारा। यहाँ हिंदू हैं, मुसलमान हैं, ईद मनाते हैं और काली दसरा रथ यात्रा ही मनाते हैं। उड़ीसा में जो भी रहते हैं वही भाईचारा, वो हिंदू होते हैं। कोई मजहब अलग अलग होता है, लेकिन भाईचारा यहाँ सबको ये मिलकर ये गीत गाता है। क्या गीत गाता है? यही भारत आम स्वाधीन देश, यही भारत आम स्वाधीन देश, भारत माता ମା, ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ।
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା, ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ।
ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମ।
ପବିତ୍ର ଆମ ଉତ୍କଳ ଭୂମି ଶସ୍ୟ ଶ୍ୟାମଳା, ପବିତ୍ର ଆମ ଉତ୍କଳ ଭୂମି ଶସ୍ୟ ଶ୍ୟାମଳା, ପବିତ୍ର ଆମ ଉତ୍କଳ ଭୂମି ଶସ୍ୟ ଶ୍ୟାମଳା। ସୁନା ଫସଲ ଫଳାଇ ଆମେ, ସୁନା ଫସଲ ଫଳାଇ ଆମେ ଚାଷୀ ମୂଲିଆ। ଓଡ଼ିଶା ଆମ ଜନ୍ମଭୂମି
ବୀର ଓଡ଼ିଆ,
ଓଡ଼ିଶା ଆମ ଜନ୍ମଭୂମି
ବୀର ଓଡ଼ିଆ।
ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା, ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ।
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
आज खुशी की दिन आई है।
ईद मिलन की दिन आई है और ईद उल जुहा भी आई है। आज खुशी की दिन आई है, यहाँ सब खुशियां मनाते हैं, जैसे उड़ीसा में बहार आई है। उड़ीसा ଆମ ଜନ୍ମଭୂମି ବୀର ଓଡ଼ିଆ,
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଇଏ ଏକ ବଳିଦାନର ପର୍ବ, କାହିଁକିନା ଆମର ଆଲ୍ଲାହ ସେ କହନ୍ତି ଯେ ଯେଉଁ ବନ୍ଦା, ମାନେ ଯେଉଁ ଆମର ଅଛନ୍ତି, ସେମାନେ ଯଦି ମୋତେ ମନେ ପକାଇବେ ଏବଂ ତାଙ୍କର ଆର୍ଥିକ ସମ୍ବଳ ଭଲ ଅଛି, ତେଣୁ ତାଙ୍କ ପାଇଁକି ଗୋଟେ କୋରବାନୀ ଦେବା ଏକ ଆବଶ୍ୟକତା ରହିଛି। ତେଣୁ ୟାର ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ଏ କୋରବାନୀଟା ଆମର ଜଣେ ପୈଗମ୍ବର, ମାନେ ତାଙ୍କୁ ସ୍ୱପ୍ନ ହେଲା, ସେ ପୁଅକୁ କୋରବାନୀ ଦେବା ପାଇଁକି ଆଗେଇ ଆସିଲେ।
ଆମ ନେତାଜୀ ସୁଭାଷ ଚନ୍ଦ୍ର ଭାରି ବହଳୁଆ, ଆମ ନେତାଜୀ ସୁଭାଷ ଚନ୍ଦ୍ର, ଆମ ନେତାଜୀ ସୁଭାଷ ଚନ୍ଦ୍ର ଭାରି ବହଳୁଆ, ଆମ ନେତାଜୀ ସୁଭାଷ ଚନ୍ଦ୍ର ଭାରି ବହଳୁଆ। ଦେଶ ବିଦେଶରେ ନାଁ ରଖିଗଲେ, ଦେଶ ବିଦେଶରେ ନାଁ ରଖିଗଲେ ଗାନ୍ଧୀ ମହାତ୍ମା। ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ,
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା।
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
शीश महल में रहने वाले, शीश महल में रहने वाले झोपड़ी का करार क्या जाने, शीश महल में रहने वाले झोपड़ी का करार क्या जाने, जिसको रोने का सहूर नहीं वो गरीबों का प्यार क्या जाने।
क्या बात है।
ଓଡ଼ିଶା ଆମ ଜନ୍ମଭୂମି
ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା। ଓଡ଼ିଶା
ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଆମ ଠାକୁର ବଡ଼ ଠାକୁର ଜଗା କାଳିଆ,
ଆମ ଠାକୁର ବଡ଼ ଠାକୁର ଜଗା କାଳିଆ, ଠାକୁର ବଡ଼ ଠାକୁର ଜଗା କାଳିଆ।
ଆମ ଅହିଂସା ଆମ ପରମ ଧର୍ମ, ଅହିଂସା ଆମ ପରମ ଧର୍ମ ଭାରି ବଡ଼ିଆ। ଓଡ଼ିଶା ଆମ ଜନ୍ମଭୂମି
ବୀର ଓଡ଼ିଆ, ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ,
ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ। ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା। ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ,
ଓଡ଼ିଶା ଆମର ଜନ୍ମଭୂମି ବୀର ଓଡ଼ିଆ।
ଏହି ଭାରତ ଆମ ସ୍ୱାଧୀନ ଦେଶ, ଭାରତ ମାତା ମା, ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ। ଓଡ଼ିଶା ଆମ ଜନ୍ମଭୂମି ବୀର ଓଡ଼ିଆ, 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 ଓଡ଼ିଶା ଆମ ଜନ୍ମଭୂମି
ଆଜି ଦିନର ମହତ୍ତ୍ୱ ହେଉଛି ଭଗବାନଙ୍କୁ, ଈଶ୍ୱରଙ୍କୁ, ଆଲ୍ଲାଙ୍କୁ ରାଜି କରାଇବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜିର ଦିନରେ ଯେଉଁ କାର୍ଯ୍ୟ କରାଯାଇଥାଏ ତାହା ବଳିଦାନର ଦିନ, ଈଶ୍ୱରଙ୍କୁ ଖୁସି କରାଇବାର ଦିନ। ଆମ ଅତୀତ, ଆମ ଇତିହାସ ଆମକୁ ମନେ ପକାଇ ଦିଏ ସେଦିନର କଥା।
حي على الصلاة، حي على الفلاح، حي على الفلاح. الله أكبر، الله أكبر.
ଭଗବାନଙ୍କର ଦେବଦୂତ ଇବ୍ରାହିମ, ତାଙ୍କୁ ସ୍ୱପ୍ନ ବାରମ୍ବାର ହେଇଥିଲା ଭଗବାନଙ୍କ ନିକଟରୁ ଯେ ତୁମେ ତୁମ ପୁତ୍ରକୁ ବଳି ଦେବ। ତାପରେ ନିଜ ପତ୍ନୀଙ୍କ ସହିତ ପରାମର୍ଶ ନେଇ ପୁଅ ଇସଲାମକୁ ବଳି ଦେବା ପାଇଁ ସେ ମନସ୍ଥ କରିଥିଲେ। ଭଗବାନଙ୍କ କଥାକୁ ରଖି ତାପରେ ସେ ତାଙ୍କ ପୁତ୍ରକୁ ସାଥିରେ ଧରି ଖୋଲା ସ୍ଥାନ ଥିବା ଏକ ବାଲିପୂର୍ଣ୍ଣ ଜାଗାକୁ ଗଲେ। ସେତେବେଳେ ପୁତ୍ର ଇସ୍ମାଇଲ ତାଙ୍କ ବାବାଙ୍କୁ କହିଲେ ଯେ ବାପା, ତମେ ତୁମ ଆଖିରେ ପଟି ବାନ୍ଧି ଦିଅ, କାହିଁକି ନା ତମେ ମୋତେ ବଳି ଦେବା ସମୟରେ ତମ ମନକୁ କଷ୍ଟ ହେବ, ଯେମିତି ତମ ହାତ ଥରି ନଯାଉ, କାରଣ ତମେ ଭଗବାନଙ୍କର କଥା ମାନି ନେଇଛ, ପ୍ରତିଜ୍ଞା କରିଛ। ତାପରେ ତାଙ୍କ ବାପା ଯେତେବେଳେ ତାଙ୍କ ପୁତ୍ରଙ୍କ ବେକରେ ଛୁରୀ ଚଳାଇଥିଲେ, ସେତେବେଳେ ହଠାତ୍ ଦେଖନ୍ତି ତାଙ୍କ ପୁତ୍ର ସାମ୍ନାରେ ଓଟକୁ ବଳିଦାନ ଦେଉଛନ୍ତି ତାଙ୍କର ବାପା। ଏମିତି ଏକ ଘଟଣା ଯାହା ଇବ୍ରାହିମଙ୍କ ପାଇଁ ଥିଲା ଭଗବାନଙ୍କ ନିକଟରେ ଏକ ପରୀକ୍ଷାର ଦିନ ଏବଂ ସେ ଭଗବାନଙ୍କ ନିକଟରେ ଏମିତି ପରୀକ୍ଷାରେ ମଧ୍ୟ ସଫଳ ହେଇଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ, ଯାହା ମୁସଲିମ ଧର୍ମାବଲମ୍ବୀରେ ବିଶ୍ୱାସ ରହିଛି।
ଇଦ ହେଉଛି ଆମ ମୁସଲମାନମାନଙ୍କର ସବୁଠୁ ବଡ଼ ପର୍ବ। ଇଦ ଦିହରେ ମାସ ଗୋଟା ଯେଉଁମାନେ ଉପାସ ରଖନ୍ତି, ନେମାଜ ପଢ଼ନ୍ତି, ରାତିରେ ମସଜିଦରେ ଗୋଟେ ତରାବି ପାଠ ହୁଏ, କୋରାନ ପାଠ ହୁଏ। ତାକୁ ହାଫିଜ ଯିଏ ଅଛନ୍ତି ସେ ମୁଖସ୍ଥ କରି ରଖିଛନ୍ତି କୋରାନକୁ, ସେ ପାଠ କରନ୍ତି କୋରାନ ନ ଦେଖିକି। ଯେଉଁଠି ମୁଣ୍ଡ ନଇବାକୁ ହେବ ସେ କହିଦେବେ, ସେଠି ମୁଣ୍ଡ ନଇବେ। ଏମିତି ମାସ ଗୋଟା ହୁଏ। ଯେଉଁମାନେ ମାସର ଶେଷ ଦିନରେ ମୁସଲମାନମାନଙ୍କର ପ୍ରକୃତର ଅଧିକାର ହେଉଛି ଖୁସି ମନେଇବାର, ଯେଉଁମାନେ ମାସ ଗୋଟା ଉପାସ ରଖନ୍ତି ଏବଂ ମାସ ଗୋଟା ନେମାଜ ପଢ଼ନ୍ତି, ତାଙ୍କରି ହେଉଛି ଖୁସି ମନେଇବା ପର୍ବ। ବାକି ଅନ୍ୟ ଯେଉଁମାନେ ରୁହନ୍ତି ସବୁ ତାଙ୍କ ସାଙ୍ଗରେ ସେମାନେ ସାମିଲ ହେଇଯାଆନ୍ତି। ସେଥିପାଇଁ ସେ ପର୍ବଟା ହେଉଛି ଖୁସିର ପର୍ବ ଆଉ ଭାଇଚାରାର ପର୍ବ। ନେମାଜ, ଇଦର ନେମାଜ ପଢ଼େ ହିନ୍ଦୁ ମୁସଲମାନ ସବୁ ଭାଇ ଭାଇ ହେଇକି ଆପଣାନ୍ତି, ଗଳା ମିଶାନ୍ତି, ହାତ ମିଶାନ୍ତି। ତାପରେ ବହୁତ ସାରା ହିନ୍ଦୁ ଭାଇ ବି ମୁସଲମାନଙ୍କ ଘରେ ଯାଇକି ପର୍ବପର୍ବାଣି ପାଳନ କରନ୍ତି।
अरे ईद मिलने का, ईद मिलने का मजा लीजिए, ईद मिलने का मजा लीजिए, अरे थोड़ा
इंतजार का
मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए। ईद मिलने का, ईद मिलने का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए। क्या बात। आधी रात ढल चुकी है, चांदनी जवान है, कोई बदहवास है, कोई बदगुमान है। आधी रात ढल चुकी है, चांदनी जवान है, कोई बदहवास है, कोई बदगुमान है। आपके निखार का, आपके निखार इंतजार का मजा लीजिए, थोड़ा इंतजार का मजा लीजिए। इश्क और प्यार का, इश्क और प्यार का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए। दोस्त बन गए दुश्मन, दोस्ती का क्या होगा? अरे फूल जख्म देंगे तो पत्थरों का क्या होगा? दोस्त बन गए दुश्मन, दोस्ती का क्या होगा? फूल जख्म देंगे तो पत्थरों का क्या होगा? देखिए, आधी रात ढल चुकी है, चांदनी जवान है, कोई बदगुमान है, कोई बदहवास है। चांदनी जवान है, कोई बदहवास है, कोई बदगुमान है। हुस्न बेखुमार का, हुस्न बेखुमार का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए। देखिए, झील को पत्थर न मारो, झील को पत्थर न मारो, दायरा बन जाएगा। दूर तक एक उलझनों का सिलसिला बन जाएगा, दूर तक एक उलझनों का सिलसिला बन जाएगा। अपनी ऐबों के तरफ घूम के देखो अगर, ये बंद कमरा तुम्हारा आईना बन जाएगा। या आज ईद मिलन की रात और सभी खुशियां मनाते हैं, जैसे उड़ीसा में बहार आई है। देखिए, ईद मिलन का, ईद मिलन का मजा लीजिए। नड़ी भाई, ईद मिलन का मजा लीजिए, अरे थोड़ा इंतजार का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए, थोड़ा इंतजार का मजा लीजिए।
ତେବେ ଆମ ଇତିହାସ, ଆମ କିମ୍ବଦନ୍ତୀ, ଆମ ପୁରାଣ, କୋରାନ, ବାଇବେଲ ଯାହା ବି କହୁନା କାହିଁକି, ଆମେ ଭାରତୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମ ଭାଷା, ଧର୍ମ, ଆମ ଚାଲିଚଳନ ଅଲଗା ଅଲଗା ହେଲେ ମଧ୍ୟ ଆମେ ଏ ବିଶ୍ୱର ସନ୍ତାନ। ଜାତି ଗୋଟିଏ, ଯାହା ମଣିଷ ଜାତି। ସେଇ ବସୁଧୈବ କୁଟୁମ୍ବକମର ଭାବନାରେ ଏ ବିଶ୍ୱ ଗୋଟିଏ ପରିବାର। ଏକତା ହିଁ ଆମ ମନ୍ତ୍ର। ତେଣୁ ଆଜିର ଦିନରେ ପ୍ରକୃତ ଉଦ୍ଦେଶ୍ୟ ବିଶ୍ୱ ଶାନ୍ତିର ପ୍ରତିଷ୍ଠା, ତା ସହିତ ପୁଣି ଥରେ ଈଶ୍ୱରଙ୍କ ନିକଟରେ ଆମ ସମସ୍ତଙ୍କର ସତେ ଯେମିତି ଆଉ ଗୋଟିଏ ପରୀକ୍ଷା, ଯାହା ଇଦ୍ ଉଲ୍ ଜୁହା। କିନ୍ତୁ ଈଶ୍ୱରଙ୍କ ନିକଟରେ ନିଜର ସମର୍ପିତ ଭାବନା ଗୋଟେ ସୁନ୍ଦର ଦେଶ ଗଠନରେ, ରାଷ୍ଟ୍ର ଗଠନରେ ସେତିକି ସହାୟ ହେବା ସହିତ ଏ ମଣିଷ ଜାତି ସେତିକି ଆଗକୁ ବଢ଼ିଥାଏ। ଆମର ଏତିକି କାମନା ଆଜିର ଦିନରେ। ଇଦ୍ ଉଲ୍ ଜୁହା।
ଇଦ୍ ଉଲ୍ ଜୁହା ଯେଉଁ ଆମର ହୁଏ, ସେଥିରେ ଗୋଟେ ମୋତେ କବିତା ମନେ ପଡ଼ିଗଲା। ହେଇପାରେ ମୁଁ କହିବାଠୁ ମାନେ ଦେଶବାସୀଙ୍କୁ ଭଲ ଲାଗିବ। ଓଡ଼ିଆ, ମୁସଲିମ, ସମସ୍ତେ ଆମର ଆସନ୍ତି ଯେଉଁଦିନ ନମାଜ ପାଠ ହୁଏ 7 ତାରିଖରେ, ଆମର ଯେଉଁ ଉର୍ଦ୍ଦୁରେ କୁହନ୍ତି ବକରିଦ। ଆମେ ହିନ୍ଦୁ ମୁସଲମାନ ସମସ୍ତେ ନମାଜ ପାଠ କରି ମସଜିଦ ପାଖରେ ଆସୁଛୁ, ମିଶୁଛୁ। ସେଇଥିରେ ମୋତେ ଗୋଟେ ଛୋଟିଆ କବିତାଟି ମନେ ପଡ଼ିଗଲା। ଜୀବନରେ ଯେବେ ସଂସାନରେ ତେବେ, ଜୀବନରେ ଯେବେ ସଂସାନରେ ତେବେ, ମୁଁ ପାଉଁଶ ହୋଇଯାଏ, ଧୂଳି ତରଙ୍ଗରେ ଉଡ଼ିଗଲେ ମଧ୍ୟ, ଧୂଳି ତରଙ୍ଗରେ ଉଡ଼ିଗଲେ ମଧ୍ୟ, ମୁଁ ଇଦୁଲ ଜୁହା ଆଉ ଇଦୁଲ ଫିତରକୁ ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ।
ଆଜି ଆସିଛି ଇଦ ପର୍ବ, ଏଠାରେ ସମସ୍ତେ ଖୁସି ମନାଉଛନ୍ତି, ଯେମିତି ଘରେ ଘରେ ଖୁସିର ଲହର, ଯେମିତି ଘରେ ଘରେ ଖୁସିର ଲହର।
ଓଡ଼ିଶା ଆମର ଭାଇଚାରାର ସହର। ଏଠି ହିନ୍ଦୁ ମୁସଲମାନ ସମସ୍ତେ ଇଦ ମନାନ୍ତି। ବର୍ଷରେ ଆମର ଦୁଇଟା ପର୍ବ ଆସେ। ଗୋଟେ ହେଲା ରମଜାନ ମାସ, ଯେଉଁକି ନମାଜ ପାଠ କରନ୍ତି, ମାସ ସାରା ଉପାସ ରଖନ୍ତି, ଆଉ ସେଇ ଉପାସ ମାସ ଗଲା ପରେ ଇଦୁଲ ଫିତର ଆସେ। ସେଥିରେ ସିମେଇ ରୋଷେଇ ହୁଏ, ସାଇ ବସ୍ତି ସବୁ ସଜା ହୁଏ। ସଜା ହେଲା ପରେ ଇଦୁଲ ଫିତରର ନମାଜ ପାଠ ଆମେ କରୁ, କୋରାନ ପଢ଼ୁ, ତାପରେ ଆସି ଭାଇ ଟୁ ଭାଇ ମିଶେ। ସେଥିରେ ହିନ୍ଦୁ ମୁସଲିମ କିଛି ଦେଖାଯାଏନି, ସମସ୍ତେ ଆସିକିନା ମିଶନ୍ତି ଆଉ ଖୁସି ମନାନ୍ତି। ଏଇ ହେଉଛି ଆମର ପରମ୍ପରା।
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି,
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି,
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି, ଇଦୁଲ ଜୁହାରେ ଖୁସି ମନାନ୍ତି,
ଇଦୁଲ ଜୁହାରେ ଖୁସି ମନାନ୍ତି, ଇଦୁଲ ଜୁହାରେ ଖୁସି ମନାନ୍ତି।
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି,
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି,
ଇଦୁଲ ଜୁହାରେ ଖୁସି ମନାନ୍ତି,
ଇଦୁଲ ଜୁହାରେ ଖୁସି ମନାନ୍ତି।
ଏଠାରେ ହିନ୍ଦୁ ମୁସଲମାନ ରହନ୍ତି, ଇଦୁଲ ଜୁହାରେ ଖୁସି ମନାନ୍ତି। ଏହି ଖୁସି ଦେଖି କହୁଛି ଆୟୁବ, ଏହି ଖୁସି ଦେଖି କହୁଛି ଆୟୁବ, ଏଭଳି ଓଡ଼ିଶା ଦେଖ ଭାଇଚାରା।
ଜାତ ହୁଏ।
ଏଠାରେ ରଥ ଜାତ ହୁଏ।
ଇଦୁଲ ଜୁହାରେ ଖୁସି ମନାନ୍ତି।
ଇଦୁଲ ଜୁହାରେ ଖୁସି ମନାନ୍ତି। ଇଦୁଲ ଜୁହାରେ ଖୁସି ମନାନ୍ତି।
ଏବେ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମ ଶେଷ କରିବାକୁ। ଆପଣଙ୍କୁ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଏବେ ବିଦାୟ ନେଉଛି, ନମସ୍କାର।